ବାଇଟ୍ ନେଇଯାଅ, ବାଇଟ୍ ନେଇଯାଅ।
ବାଲି ଟ୍ରାକ୍ଟର ଅଟକ ଘଟଣାରେ ରାସ୍ତା ରୋକ। ବାଲି ଚାଲାଣ ହେଉଥିବା ବେଳେ ଟ୍ରାକ୍ଟରକୁ ଧରିଲେ ସରକାରୀ ବାବୁ, ଆଉ 50,000 ଚାଲାଣ ମଧ୍ୟ କାଟିଲେ। ଆଉ ତାପରେ ଗ୍ରାମରେ ଦେଖାଦେଲା ଉତ୍ତେଜନା। ସରକାରୀ ବାବୁକୁ ଦୀର୍ଘ ସମୟ ଧରି ଅଟକ ରଖିଲେ ଗ୍ରାମବାସୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ଜାମୁଦାପାଳ ଗ୍ରାମରେ। ସୂଚନା ଅନୁସାରେ ଜାମୁଦାପାଳ ଗ୍ରାମ ନିକଟସ୍ଥ ବୁଢ଼ାବଳଙ୍ଗ ନଦୀରୁ ବେଆଇନ ଭାବେ ବାଲି ଉତ୍ତୋଳନ କରି ଏକ ଟ୍ରାକ୍ଟର ଯୋଗେ ଯାଉଥିବା ବେଳେ ତହସିଲଦାର ଗାଡ଼ିକୁ ଅଟକ ରଖି 50,000 ଟଙ୍କା ଫାଇନ୍ କରିଥିଲେ। ପରେ ପରେ ବୁଢ଼ା ଖମାରୀ ଆର୍ଆଇ ଗାଡ଼ିଟିକୁ ତହସିଲ କାର୍ଯ୍ୟାଳୟ ନେବାକୁ ଆସିଥିବା ବେଳେ ଗ୍ରାମରେ ଦେଖାଯାଇଥିଲା ଉତ୍ତେଜନା। ଶତାଧିକ ଗ୍ରାମବାସୀ ତହସିଲଦାର ଗାଡ଼ିକୁ ଅଟକ ରଖିବା ସହିତ ପାଟିତୁଣ୍ଡ କରିଥିଲେ। ସରକାରଙ୍କ ପ୍ରଦତ୍ତ ଆବାସ ଯୋଜନାର ହିତାଧିକାରୀ ଘର କରିବା ପାଇଁ ଏହି ବାଲି ନେଇଥିବାର କହିଥିଲେ ଗ୍ରାମବାସୀ। ସେପଟେ ଏ ବାବଦରେ ବିଭାଗୀୟ ଅଧିକାରୀଙ୍କ ପାଖରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ମୟୂରଭଞ୍ଜରୁ ସତ୍ୟନାରାୟଣ ସେଠୀଙ୍କ ରିପୋର୍ଟ, ଖବର ଲାଇଭ୍।